କିଟ୍ ଓ କିସ୍ ପରିଦର୍ଶନ କଲେ ଆମେରିକାର ଖ୍ୟାତିସମ୍ପନ୍ନ ସିଟି ୟୁନିଭର୍ସିଟି ଅଫ୍ ନ୍ୟୁୟର୍କର ସଭାପତି ଡକ୍ଟର ମିଲ୍ଟନ ସାଣ୍ଟିଆଗୋ। କିଟ୍ର ବିଭିନ୍ନ କ୍ୟାମ୍ପସ୍ ପରିଦର୍ଶନ କରିବା ସହିତ କିସ୍ର ବିଭିନ୍ନ ୟୁନିଟ୍ ବୁଲି ଦେଖିଥିଲେ। ଏହି ଅବସରରେ ସେ କିସ୍ର 10,000 ଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କିସ୍ ବିଶ୍ୱର ଏକ ଅନନ୍ୟ ଅନୁଷ୍ଠାନ ବୋଲି କହିଛନ୍ତି। କିସ୍ ପରିଦର୍ଶନ କରି ଅଭିଭୂତ ହୋଇପଡ଼ିଥିବା ସେ ଛାତ୍ରଛାତ୍ରୀଙ୍କୁ ପ୍ରକାଶ କରିଥିଲେ। ସେ ବିଶ୍ୱର ବହୁ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିଛନ୍ତି, ହେଲେ କିସ୍ ଭଳି ବିରଳ ଅନୁଷ୍ଠାନ କେବେ ଦେଖିନାହାନ୍ତି ବୋଲି କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇ ସେ କହିଲେ, କିସ୍ ଦେଉଥିବା ପର୍ଯ୍ୟାପ୍ତ ସୁଯୋଗର ସୁବିନିଯୋଗ କରିବା ଉଚିତ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଜରିଆରେ ଜନଜାତି ଛାତ୍ରଛାତ୍ରୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସାଣ୍ଟିଆଗୋ ତାର ଭୂୟସୀ ପ୍ରଶଂସା କରିଥିଲେ। ତାଙ୍କ ସହିତ 8 ଜଣିଆ ପ୍ରତିନିଧି ମଣ୍ଡଳ ଆଜି କିସ୍ ଓ କିଟ୍ ପରିଦର୍ଶନ କରିଥିଲେ।
This is an unbelievable experience. This is not like any place else that I have been. What has been done here by Dr. Samanta, it's an incredible, incredible initiative that I think will bode well for this country. I admire greatly the selflessness of Dr. Samanta in trying to end poverty across the country. This is something that I have in common. At Bronx Community College, we educate poor students that come from over 120 countries, not unlike here. And so for me to experience the concept of KISS and KIT is a unique experience, and particularly with the children as well. So this is something and a memory that I will take with me forever.